ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ପ୍ରଥମେ ଗ୍ୟାସ୍ ଲାଗିଲା। ସୋୟାବିନ ବଡ଼ି ଗୁଡ଼ାକ ଆମ ସୋୟାବିନ ଗୁଡ଼ାକ ଯେଉଁ ପାଣିରେ ପକାଇଥିଲେ, ଏବେ ସିଝିକି ପୁରା ଫୁଲିକି ରେଡ଼ି ହେଇଛି। ନେଇଛୁ, ଗୋଟେ ବେଲାରେ ନେଇଛୁ ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ପକାଇବା। ଏବେ କିଛି ବେସନ ପକାଇଦେବା। ଏବେ କିଛି ଧନିଆ ପତ୍ର ପକାଇବା ଟେଷ୍ଟ ପାଇଁ। ଦେଖନ୍ତୁ, ପିଆଜ ପଡ଼ିଲା। ଏବେ କିଛି ଜିରା ଗୁଣ୍ଡ ପକାଇଦେବା ଏବଂ କିଛି ଧନିଆ ଗୁଣ୍ଡ ପକାଇବା ଏବଂ ହଳଦୀ ପକାଇଦେବା, କିଛି କାଶ୍ମୀର ଲଙ୍କା ପକାଇବା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଡୋଟି ଆମେ ରେଡ଼ି କରିଦେଇଛେ। ଗ୍ୟାସ୍ ଲାଗିଲା ଏବଂ ତେଲ କରେଇ ବସିବା ହେଲା। କରେଇ ଏବେ ତାତିଗଲା, ଏବେ ତେଲ ପକାଇବା। ତେଲ ତାତି ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ପକୋଡ଼ି ଗୁଡ଼ା ପକାଇଦେବା, ସୋୟାବିନ ପକୋଡ଼ି। ଦେଖନ୍ତୁ, ପକୋଡ଼ି ଆମର ଅଧା ଅଧି ହେଇଗଲା, ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ସୋୟାବିନ ପକୋଡ଼ି ଏବେ ରେଡ଼ି ହେଇଗଲା। ଏବେ ତାକୁ କାଢ଼ି ନେବା ତେଲ କରେଇରୁ। ପୁଣି ଆଉ ସବୁ ପକୋଡ଼ି ଗୁଡ଼ା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଏଇ ପକୋଡ଼ି ବି ଅଧା ଅଧି ହେଇଗଲା, ତାକୁ ଏବେ ଓଲଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ପକୋଡ଼ି ପ୍ରୋସେସ୍ ସରିଗଲା, ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମ ସୋୟାବିନ ପକୋଡି ରେଡ଼ି।
ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚିତ କରିବେ ସାଙ୍ଗମାନେ। ତମେ ଜମା କରୁନ।
କରନ୍ତୁ ଟିକେ ଆଜ୍ଞା, ପିଲା ଲୋକ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ, କାରଣ ଆମ ଭିଡ଼ିଓ ବନେଇବାର ଗୋଟେ ମୋଟିଭେସନ୍ ବଢ଼ିବ। ଘରେ ବନାନ୍ତୁ, କୁହନ୍ତୁ। ଟେଷ୍ଟ କେମିତି ଅଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇ ଯାଉଛୁ ଟ୍ରେଣ୍ଡିଂ ଆଇଟମ୍ ସୋୟାବିନ ପକୋଡି। ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚିତ କରିବେ।
ଦେଖନ୍ତୁ, ଆମର ପ୍ରଥମେ ଗ୍ୟାସ୍ ଲାଗିଲା। ଆମ ଯେଉଁ ସୋୟାବିନ ବଡ଼ି ଗୁଡ଼ାକ ଆମେ ଅଳ୍ପ ବନେଇବା, ସେଥିପାଇଁ ଅଳ୍ପ ପାଣି ଦିଆହେଇଛି ଗୋଟେ ଛୋଟିଆ ବେଲାରେ। ଏବେ ସୋୟାବିନ ବଡ଼ି ଗୁଡ଼ା ପକାଇଦେବା ଏବଂ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମେ ଯେଉଁ ସୋୟାବିନ ବଡ଼ି ଗୁଡ଼ାକ ତାକୁ ଗରମ ପାଣିରେ ସିଝେଇଥିଲୁ, ସେଟା ଏବେ ଭଲ କି ତାକୁ ଚୁପୁଡ଼ି ନେଇଛୁ, ଗୋଟେ ବେଲାରେ ନେଇଛୁ ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ପକାଇବା। ଏବେ କିଛି ବେସନ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ବେସନ ଆମେ ଅଧିକା ଟିକେ ଦେଇଦେବା, ଆଉ ଟିକେ ପକାଇଦେବା। ଏବେ କିଛି ଧନିଆ ପତ୍ର ପକାଇବା ଟେଷ୍ଟ ପାଇଁ। ଦେଖନ୍ତୁ, ପିଆଜ ପଡ଼ିଲା। ଏବେ କିଛି ଜିରା ଗୁଣ୍ଡ ପକାଇଦେବା ଏବଂ କିଛି ଧନିଆ ଗୁଣ୍ଡ ପକାଇବା ଏବଂ ହଳଦୀ ପକାଇଦେବା, କିଛି କାଶ୍ମୀର ଲଙ୍କା ପକାଇବା, କିଛି ଚିକେନ୍ ମସଲା ପକାଇଦେବା। ଏଗୁଡ଼ା ଟେଷ୍ଟ ପାଇଁ ମୁଖ୍ୟତଃ ବ୍ୟବହାର କରାଯାଏ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ହାଲକା ହାଲକା ପାଣି ଦେଇଦେବା। ପାଣି ଦେଇ ତାକୁ ଅଳ୍ପ ଭାବରେ ଡୋ ବନେଇ ନେବେ ପ୍ରଥମେ। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଡୋଟି ଆମେ ରେଡ଼ି କରିଦେଇଛେ। ଏବେ ତେଲ କରେଇ ବସେଇବା ଗ୍ୟାସ୍ରେ। ବର୍ତ୍ତମାନ ଦେଖନ୍ତୁ, ଆମର ପୁଣି ଥରେ ଗ୍ୟାସ୍ ଲାଗିଲା ଏବଂ ତେଲ କରେଇ ବସିବା ହେଲା। କରେଇ ଗରମ ହେଲା ପରେ ତେଲ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ, କରେଇ ଏବେ ତାତିଗଲା। ଏବେ ତେଲ ପକାଇବା ଏବଂ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ତେଲ ତାତି ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ପକୋଡ଼ି ଗୁଡ଼ା ପକାଇଦେବା, ସୋୟାବିନ ପକୋଡ଼ି। ଦେଖନ୍ତୁ, ପକୋଡ଼ି ଆମର ଅଧା ଅଧି ହେଇଗଲା, ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ସୋୟାବିନ ପକୋଡି ଏବେ ରେଡ଼ି ହେଇଗଲା। ଏବେ ତାକୁ କାଢ଼ି ନେବା ତେଲ କରେଇରୁ। ଆମେ ଏଇ ପ୍ରୋସେସ୍ ସବୁ ଯାକ ପକୋଡ଼ି ଛାଣି ନେବା। ପୁଣି ଆଉ ସବୁ ପକୋଡ଼ି ଗୁଡ଼ା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଏଇ ପକୋଡ଼ି ବି ଅଧା ଅଧି ହେଇଗଲା, ତାକୁ ଓଲଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ପକୋଡ଼ି ପ୍ରୋସେସ୍ ସରିଗଲା, ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଆମ ସବୁ ଯାକ ଏଇ ପକୋଡ଼ି ପ୍ରୋସେସ୍ ଛଣା ହେଇଗଲା।
ଏବେ ତାକୁ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣେଇବା। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା।
ଦେଖନ୍ତୁ, ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମ ସୋୟାବିନ ପକୋଡି ରେଡ଼ି।
ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚିତ କରିବେ ସାଙ୍ଗମାନେ। ତମେ ଜମା କରୁନ।
କରନ୍ତୁ ଟିକେ ଆଜ୍ଞା, ପିଲା ଲୋକ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ, କାରଣ ଆମ ଭିଡ଼ିଓ ବନେଇବାର ଗୋଟେ ମୋଟିଭେସନ୍ ବଢ଼ିବ।
କର ଜଲ୍ଦି ତମେ।
ହଉ, ଆସନ୍ତୁ ଟେଷ୍ଟ କରିବା ବର୍ତ୍ତମାନ। ହଉ ପିଲେ, ଧର।
ତମେ ବି ଘରେ କରିବ।
ନିଜେ ଘରେ ବନାନ୍ତୁ, କୁହନ୍ତୁ। ପିଲେ, ଟେଷ୍ଟ କେମିତି ଅଛି? ବହୁତ ବଢ଼ିଆ ଲାଗୁଛି, ପିଲାମାନେ କହିବେ।
ବହୁତ ଅଛି। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୁଁ ତମକୁ ଦୁଇଥର କହିଲିଣି, ତମେ କରିବେ ନିଶ୍ଚିନ୍ତ ସାଙ୍ଗମାନେ।
ହଉ।